ଏଇ ସବୁ ପିଲାମାନେ ଅଛନ୍ତି ଆଜ୍ଞା ବନବାସୀ କଲ୍ୟାଣ ଆଶ୍ରମର ଏଇଠି ଅନ୍ତେବାସୀ ଛାତ୍ରମାନେ। ଏଇ ପୁରା ଓଡ଼ିଶାରୁ ବିଭିନ୍ନ ବନବାସୀ କ୍ଷେତ୍ରରୁ ଅଞ୍ଚଳରୁ ଆସିକି ଏଠି ପାଠ ପଢ଼ୁଛନ୍ତି। ତାଙ୍କର ପାରିବାରିକ ସ୍ଥିତି ଯାହା ନଥିବ, ମା ବାପା ନଥିବ, ଏମିତି ପିଲାମାନଙ୍କୁ ବନବାସୀ କଲ୍ୟାଣ ଆଶ୍ରମ ପାଠ ପଢ଼ାଉଛନ୍ତି। ସେଇ ପିଲାମାନଙ୍କୁ ଏଇ ଦେଶଭକ୍ତିପୂର୍ଣ୍ଣ ଫିଲ୍ମ ଦେଖାଇବା ପାଇଁ ଆମେ ଭୁବନେଶ୍ୱର ରୋଟରୀ ନର୍ଥ ତରଫରୁ ଆଜି ଗୋଟେ ଚେଷ୍ଟା କଲୁ। ସେମାନଙ୍କୁ ସମସ୍ତଙ୍କୁ ଏଇ ଫିଲ୍ମ ଦେଖିକି ଉତ୍ସାହ ମିଳୁ, ଦେଶଭକ୍ତିପୂର୍ଣ୍ଣ ଫିଲ୍ମ କେମିତି ତିଆରି ହୁଏ, ତାର ଥିମ୍ କ'ଣ ଅଛି, ଏଥିପାଇଁ ସବୁ ପିଲାମାନେ ଆସିଛନ୍ତି।
ଓଡ଼ିଆ ଫିଲ୍ମ ହଉ ବା ହିନ୍ଦୀ ଫିଲ୍ମ ହଉ, ବହୁତ ସାରା ରିଲିଜ ହେଉଛି। ଅପରେସନ 12/17 ଏଇ ଫିଲ୍ମକୁ କାହିଁକି ଆପଣ ଦେଖିବା ପାଇଁ ଆଣିଲେ?
ଦେଖନ୍ତୁ, ଏଇ ଫିଲ୍ମର ଆପଣ ପୁରା କାହାଣୀଟା ଦେଖନ୍ତୁ। ଏଇ ଫିଲ୍ମର କାହାଣୀ କ'ଣ ଅଛି? ଗୋଟେ ମିଲିଟାରୀ ମ୍ୟାନ୍ ଅଛି, ତାର ଉପରେ କାହାଣୀ ଅଛି, ନାରୀ ନିର୍ଯାତନା ଉପରେ କାହାଣୀ ଅଛି। ଗୋଟେ ପାରିବାରିକ ଫିଲ୍ମ, ଫ୍ୟାମିଲି ଫିଲ୍ମ। ସମସ୍ତ ଏଇ ଫିଲ୍ମ କାହାଣୀକୁ ଦେଖିକି ଶିକ୍ଷା ନେଇକି আমরা ବି ସମସ୍ତ ଏ ଦେଶ ପାଇଁ ପରିବାରକୁ କେମିତି ଚଲାଇବା, ସମାଜକୁ କେମିତି ଇଏ କରିବା, ସେଇ ଉଦ୍ଦେଶ୍ୟ ନେଇକି ଏମାନଙ୍କୁ ଆଣିଛୁ।
ପିଲାମାନଙ୍କୁ କିଛି ଶିକ୍ଷା ମିଳିବ ବୋଲି ଆପଣ ଭାବୁଛନ୍ତି, ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ।
ନରେଶ କୁଲସିକା, ସୀମାଦ୍ରି ମିଶ୍ର ଜନଜାତି କଲ୍ୟାଣ ଆଶ୍ରମ।
କୋଉଠି ରହୁଛ? ଆଜି କୋଉ ଫିଲ୍ମ ଦେଖିବାକୁ ଆସିଛ?
ଆଜି ଅପରେସନ 12/17 ଫିଲ୍ମ ଦେଖିବା ପାଇଁ ଯାଉଛି।
ଫିଲ୍ମରେ ହିରୋଇନ କିଏ ଅଛି?
ଭୂମିକା ଦାସ।
କେତେ ଭଲ ଲାଗେ ତମକୁ?
ବହୁତ ଭଲ ଲାଗେ।
ଆଗରୁ କୋଉ କୋଉ ଫିଲ୍ମ ଦେଖିଛ ଭୂମିକା?
ଶ୍ରୀମାନ ସୁନ ଦାସରେ ଅଛନ୍ତି।
ଆଉ ଆଜି କେତେ ଖୁସି ଲାଗୁଛି, କଣ
ଆଜି ବହୁତ ବହୁତ ଖୁସି ଲାଗୁଛି। ମୁଁ ଆଜି ଫାଷ୍ଟ ପ୍ରଥମ ଥର ମୁଁ ଦେଖିବା ପାଇଁ ଯାଉଛି ମୁଭି, ଏଥିପାଇଁ ମୋତେ ବହୁତ ପସନ୍ଦ ଲାଗୁଛି।
ବନବାସୀ କଲ୍ୟାଣ ଆଶ୍ରମରେ।
ଆଜି କୋଉ ମୁଭି ଦେଖିବାକୁ ଆସିଛ?
ଅପରେସନ 12/17।
ଫିଲ୍ମରେ ହିରୋଇନ କିଏ?
ଭୂମିକା।
ଭୂମିକା କେତେ ଭଲ ଲାଗେ ତମକୁ?
ବହୁତ ଭଲ ଲାଗେ।
କଣ କହିବ, ସମସ୍ତେ ଫିଲ୍ମ ଆଜି ଦେଖିବାକୁ ଆସିଛ, କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
କଣ କହିବ?
ହଁ, ଦେଖିଛୁ।
ପ୍ରଧାନ।
ତମେ ଗୋଟେ ପୋଷ୍ଟର ଧରିକି ସବୁ ପିଲା ଠିଆ ହେଇଛ।
ଆଜ୍ଞା।
କୋଉଠୁ ଆସିଛ ଆଉ କଣ ପାଇଁ ଏଠି ଠିଆ ହେଇଛ?
ଆମେ ସୀମାଦ୍ରି ମିଶ୍ର ଜନଜାତି ଛାତ୍ରାବାସରୁ ଆସିଛୁ, ଏଇଟା ରସୁଲଗଡ଼ରୁ।
ହଁ, କଣ ପାଇଁ ଆସିଛ?
ମୁଭି ଦେଖିବା ପାଇଁ ଆସିଛୁ।
ମୁଭି ଦେଖିବାକୁ ଆସିଛ?
ଆଜ୍ଞା।
କୋଉ ମୁଭି?
ଅପରେସନ 12/17।
ଅପରେସନ 12/17।
ଆଜ୍ଞା।
କିଏ ଧରିକି ଆସିଛି?
ଆଜ୍ଞା, ଆମର କି କମ୍ପାନୀ ଯେ ସାର୍ ଧରିକି ଆସିଛନ୍ତି ଆଜ୍ଞା।
କେତେ ଖୁସି ଅଛ ପିଲା?
ବହୁତ ଖୁସି ଅଛୁ, ଆଜି ପ୍ରଥମବାର ଦେଖିବାକୁ ପାଉଛୁ।
ଫିଲ୍ମରେ ହିରୋ କିଏ ଅଛି?
ରିଷିକା ଭାଇ।
ହିରୋଇନ?
ଅନୁଭବ, ଭୂମିକା ଭାଇ।
ଏକ ଦେଶପ୍ରେମୀ ଭକ୍ତ ଯୋଉ ଦେଶକୁ ନେଇକି ଗୋଟେ ମୁଭି ପ୍ରସ୍ତୁତ, ଦେଶପ୍ରେମୀ, କଣ କହିବେ?
ବହୁତ ଭଲ ଅଛି।
ଲାଇଟ୍।
ଗୋଟେ ଆଣୁନ ଲାଇଟ୍।